ଆଜି ବିଜେପି ରାଜ୍ୟ କାର୍ଯ୍ୟାଳୟରେ ହୋଇଥିବା ନିର୍ବାଚନରେ ରାଜ୍ୟ ସଭାପତି ପାଇଁ ଏକମାତ୍ର ପ୍ରାର୍ଥୀ ଭାବେ ମନମୋହନ ସାମଲ ନାମାଙ୍କନ ଭରିଥିଲେ। ସମସ୍ତଙ୍କ ସହମତିରେ ପୁଣି ଥରେ ମନମୋହନ ହିଁ ହେବେ ବିଜେପି ରାଜ୍ୟ ସଭାପତି। ଆସନ୍ତାକାଲି ମନମୋହନଙ୍କ ନାଁକୁ ଘୋଷଣା କରିବ ଦଳ। ତେବେ ଆଉ କିଏ ନାହିଁ, କାହିଁକି ମନମୋହନ ସାମଲ? ବିଜେପିକୁ ବଞ୍ଚାଇଥିଲେ, ସରକାରକୁ ଆଣିଥିଲେ। 2024 ନିର୍ବାଚନ ରାଜ୍ୟ ରାଜନୀତି ପାଇଁ ଥିଲା ଏକ ବଡ଼ ଟର୍ଣ୍ଣିଂ ପଏଣ୍ଟ। ଯଦି ବିଜେପି ବିଜେଡି ସହ ମେଣ୍ଟ କରିଥାନ୍ତା, ତେବେ ଦଳ 10 ବର୍ଷ ତଳକୁ ପଳାନ୍ତା। ଏକଥା ଦଳର ସଭାପତି ଭାବେ ଠିକ୍ ବୁଝିପାରିଥିଲେ ମନମୋହନ। ଜିଦ୍ରେ ଅଟଳ ରହିଲେ, କେନ୍ଦ୍ର ନେତୃତ୍ୱଙ୍କ ମନରେ ଦମ୍ଭ ଭରିଲେ। ଆମେ ଏକାକୀ ଲଢ଼ିଲେ ସରକାର ଗଢ଼ିବା ବୋଲି ଦୃଢ଼ୋକ୍ତି ପ୍ରକାଶ କଲେ। ନିଜେ ହାରିଗଲେ ସିନା, ରାଜ୍ୟରେ ପ୍ରଥମ ଥର ପାଇଁ ବିଜେପି ସରକାରକୁ ଆଣିଲେ। ସେପଟେ ମେଣ୍ଟ ଚର୍ଚ୍ଚା ବିଜେଡିକୁ କ୍ଷତି ପହଞ୍ଚାଇଲା। ଦଳ 24 ବର୍ଷ ପରେ କ୍ଷମତାରୁ ହଟିଗଲା। 147 ନିର୍ବାଚନ ମଣ୍ଡଳୀରେ ପ୍ରଭାବ ବିସ୍ତାର। ମନମୋହନଙ୍କ ରାଜ୍ୟର 147 ନିର୍ବାଚନ ମଣ୍ଡଳୀରେ ପ୍ରଭାବ ରହିଛି। ଦଳର ସଭାପତି ଭାବେ ଗତ ନିର୍ବାଚନରେ ଟିକେଟ୍ ବଣ୍ଟନରେ ମନମୋହନଙ୍କ ବଡ଼ ଭୂମିକା ଥିଲା। ମନମୋହନଙ୍କ ଇସାରାରେ ଅନେକ ପ୍ରାର୍ଥୀ ଟିକେଟ୍ ପାଇଥିଲେ। ଏଥିଯୋଗୁଁ ଉପକୂଳଠୁ ଆରମ୍ଭ କରି ପଶ୍ଚିମ ଓଡ଼ିଶା ଏବଂ କୋରାପୁଟରୁ ମୟୂରଭଞ୍ଜ ଯାଏ ରହିଛି ମନମୋହନଙ୍କ ଗ୍ରହଣୀୟତା। ମୋହନ ମନମୋହନ ଯୋଡ଼ି। ଆପଣଙ୍କ ମନେ ଥିବ, ସରକାରର ଏକ ବର୍ଷ ପୂର୍ତ୍ତି ଅବସରରେ ମୋହନ ମନମୋହନଙ୍କ ପ୍ରେସମିଟ୍। ସରକାର ଏବଂ ଦଳ ମଧ୍ୟରେ ଉତ୍ତମ ସଂଗଠନ ରଖିବାରେ ମୋହନ ଏବଂ ମନମୋହନଙ୍କ କେମିଷ୍ଟ୍ରି ରାଜ୍ୟ ପାଇଁ ଆଣିଛି ଅନେକ ସଫଳତା। ସରକାରରେ ଯେତେ ବଡ଼ ସଙ୍କଟ ଆସୁନା କାହିଁକି, ଚଟାଣ ଭଳି ଛିଡ଼ା ହେଉଛନ୍ତି ମନମୋହନ ସାମଲ। ସେ ରଥ ଅଘଟଣ ହେଉ ବା ବିଏମ୍ସି ଅତିରିକ୍ତ କମିଶନରଙ୍କୁ ମାଡ଼, ସରକାରଙ୍କୁ କେମିତି ସପୋର୍ଟ କରି ଆଗକୁ ନିଆଯାଇପାରିବ ସେ କଳା ମନମୋହନଙ୍କୁ ଜଣା। 2000 ମସିହାରେ ମେଣ୍ଟ ସରକାରରେ ଦଳର ଟାଣୁଆ ନେତା ଏବଂ କ୍ୟାବିନେଟ୍ ମନ୍ତ୍ରୀ ଥିଲେ ମନମୋହନ ସାମଲ। ଓବିସି ଚେହେରା। ଏବେ ବିଜେପିର ଫୋକସ୍ରେ ଓବିସି ଭୋଟ ବ୍ୟାଙ୍କ। ଅବଶ୍ୟ ରାଜ୍ୟରେ ଜାତିକୁ ଆଧାର କରି ଭୋଟ ରାଜନୀତି ହେଉନଥିଲେ ମଧ୍ୟ ଓଡ଼ିଶାର ବଡ଼ ଓବିସି ଚେହେରା ହେଉଛନ୍ତି ମନମୋହନ ସାମଲ। ଆଗକୁ ଜନଗଣନା ହେବ ଏବଂ ଜାତିକୁ ମଧ୍ୟ ଗୁରୁତ୍ୱ ଦେଉଛି ଦଳ। ଗତ 24 ବର୍ଷ ଧରି ଯାହା ରାଜ୍ୟ ସରକାର କରିନଥିଲେ, ବର୍ତ୍ତମାନ ଶିକ୍ଷା କ୍ଷେତ୍ରରେ ଓବିସିଙ୍କ ପାଇଁ ସଂରକ୍ଷଣ କରି ବାହାବା ନେଉଛନ୍ତି ରାଜ୍ୟ ସରକାର। କେନ୍ଦ୍ର ନେତୃତ୍ୱଙ୍କ ଭରସାର ନେତା। ଓଡ଼ିଶାରେ ଚାଲିଛି ଡବଲ ଇଞ୍ଜିନ୍ର ସରକାର। ରାଜ୍ୟର ବିକାଶରେ କେନ୍ଦ୍ର ନେତୃତ୍ୱଙ୍କର ମଧ୍ୟ ବଡ଼ ଭୂମିକା ରହିଛି। ଏହି ଦୃଷ୍ଟିରୁ ଦେଖିଲେ ମନମୋହନଙ୍କ ଉପରେ କେନ୍ଦ୍ର ନେତୃତ୍ୱଙ୍କର ପ୍ରଗାଢ଼ ବିଶ୍ୱାସ ରହିଛି। ଆପଣ ବର୍ଷ ପୂର୍ତ୍ତି ଅବସରରେ ପ୍ରଧାନମନ୍ତ୍ରୀଙ୍କ ରାଲି କଥା ଟିକିଏ ମନେ ପକାନ୍ତୁ। ଗୋଟିଏ ପଟେ ମୋହନ ତ ଅନ୍ୟପଟେ ମନମୋହନଙ୍କୁ ଧରି ମୋଦି ମଞ୍ଚ ପାଖକୁ ପ୍ରବେଶ କରିଥିଲେ। ଏଥିରୁ ଏକ ପ୍ରକାର ସ୍ପଷ୍ଟ ହୋଇଯାଇଥିଲା ଯେ ମୋହନ ଏବଂ ମନମୋହନ ଯୋଡ଼ି ରାଜ୍ୟରେ ଚାଲିବ। ଅସନ୍ତୋଷ ଅଛି, ହେଲେ ବିଦ୍ରୋହ ନାହିଁ। ସରକାର ଆସିବାର ଏକ ବର୍ଷ ପୂରଣ ହୋଇଥିଲେ ମଧ୍ୟ ଏଯାଏଁ ଅନେକ ନିଗମ, ବୋର୍ଡ ଏବଂ ପରିଷଦରେ ପଦପଦବୀ ପୂରଣ ହୋଇପାରିନି। ଏଥିଯୋଗୁଁ ଦଳରେ ଅନେକ ନିରାଶ ରହିଛି। କର୍ମୀଙ୍କ ମନରେ ଅନେକ ଦୁଃଖ ରହିଛି। ଏସବୁ ସତ୍ତ୍ୱେ ବି ଦଳର ସେମିତି କୌଣସି ବିଦ୍ରୋହ ନାହିଁ। ବର୍ତ୍ତମାନ ମନମୋହନ ପୁଣି ଥରେ ସଭାପତି ହେଉଥିବାରୁ ଫାଙ୍କା ପଡ଼ିଥିବା ପଦପଦବୀ ପୂରଣ ହୋଇପାରେ। ସଙ୍କଟ ମୋଚକ ମନମୋହନ। ସରକାର ଏକ ବର୍ଷ ପୂରଣ କରିଥିଲେ ମଧ୍ୟ ଅନେକ ସଙ୍କଟର ସମ୍ମୁଖୀନ ହୋଇଛନ୍ତି। ଯେମିତିକି ପ୍ରଥମେ ବଡ଼ ଠାକୁର ପଡ଼ିଯିବା, ଚିକିଟି ମଦ ମୃତ୍ୟୁ, ସେହିପରି ଏବର୍ଷ ରଥରେ ବିଭ୍ରାଟ, ସେ ରଥ ନଗଡ଼ିବା ହେଉ ଅବା ପୁରୀରେ ଦଳାଚକଟା। ବିଏମ୍ସିରେ ବିଜେପି କର୍ମୀମାନେ ଜଣେ ଅତିରିକ୍ତ କମିଶନରଙ୍କୁ ମାଡ଼ ମାରିବା ଘଟଣା ସାରା ଦେଶରେ ହେଡ୍ଲାଇନ୍ ପାଲଟିଥିଲା। ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଇ ଦଳର 5 ସଦସ୍ୟଙ୍କୁ ନିଲମ୍ବନ କରିଥିଲେ ମନମୋହନ। ଏହାସହ ଜଗନ୍ନାଥ ପ୍ରଧାନଙ୍କ ସହ ଆଲୋଚନା କଲେ ଏବଂ ସରକାର ଯେମିତି ଅଡୁଆରେ ପଡ଼ିବେନି ସେ ନେଇ ଜଗନ୍ନାଥଙ୍କୁ ବୁଝାଇଥିଲେ। ଏହାପରେ ଜଗନ୍ନାଥ ଜେଲ୍ ଯାଇଥିଲେ। ବିରୋଧୀଙ୍କୁ କଡ଼ା ଜବାବ। ବର୍ତ୍ତମାନ ଚର୍ଚ୍ଚା ସରିସରି ଯାଉଛି ଶଙ୍ଖ, ଫୁଟି ଫୁଟି ଯାଉଛି ପଦ୍ମ। ଆପଣଙ୍କ ମନେ ଥିବ, ନିର୍ବାଚନ ପରେ ହେଉ ଅବା ନିର୍ବାଚନ ପୂର୍ବରୁ ଅନେକ ଲୋକ ମନମୋହନଙ୍କୁ ଭରସା କରି ଦଳରେ ସାମିଲ ହୋଇଥିଲେ। ଏପରିକି ନିର୍ବାଚନ ପରେ ପଞ୍ଚାୟତ ସ୍ତରରେ ଅନେକ ନେତାକର୍ମୀ ବିଜେପିରେ ସାମିଲ ହୋଇଛନ୍ତି। ସୁଜିତ କୁମାର ଏବଂ ମମତା ମହନ୍ତ ବିଜେଡି ଛାଡ଼ି ବିଜେପିରେ ଯୋଗଦେଇ ରାଜ୍ୟସଭାକୁ ଯାଇଛନ୍ତି। କେଉଁଠି ନା କେଉଁଠି ଏହା ମନମୋହନଙ୍କ ଦକ୍ଷତାର କଥା କହୁଛି। ପଞ୍ଚାୟତ ଏବଂ ପୌର ସଂଗଠନ। 2024ରେ ମନମୋହନ କରିଥିବା ବୁଥ୍ ଏକ୍ସରସାଇଜ ବଳରେ ପଞ୍ଚାୟତ ଏବଂ ପୌର ସଂଗଠନ ହାତେଇବାକୁ ଲକ୍ଷ୍ୟ ରଖିଛି ବିଜେପି। ମନମୋହନଙ୍କ ବୁଥ୍ ସ୍ତରରେ ସଂଗଠନ କରିବାରେ ଅଭିଜ୍ଞତା ରହିଛି। ମୋ ବୁଥ୍ ମଜବୁତ କାର୍ଯ୍ୟକ୍ରମକୁ ଠିକ୍ ଭାବେ ସମ୍ପାଦନ କରିପାରିଛନ୍ତି ମନମୋହନ। ଏଥିଯୋଗୁଁ ଏହା ଆଶା କରାଯାଉଛି ଯେ ଆଗାମୀ ବର୍ଷରେ ହେବାକୁ ଥିବା ପଞ୍ଚାୟତ ଏବଂ ପୌର ନିର୍ବାଚନରେ ଦଳ ଭଲ ପ୍ରଦର୍ଶନ କରିବ। ସମସ୍ତଙ୍କ ପ୍ରିୟ ମନମୋହନ ଭାଇ। ମନମୋହନ ସାମଲ ଦଳରେ ବେଶ୍ ପରିଚିତ ମନମୋହନ ଭାଇ ଭାବେ। କୁହାଯାଉଛି ଯେ ମନମୋହନ ସାମଲଙ୍କ ନାଁକୁ କୁଆଡ଼େ ସଭାପତି ଭାବେ ଦଳର ସବୁ ବରିଷ୍ଠ ନେତା ସପୋର୍ଟ କରିଥିଲେ। ଏହାଛଡ଼ା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ପ୍ରଭାରୀ ବିଜୟପାଲ ସିଂ ତୋମାର ମଧ୍ୟ ମନମୋହନଙ୍କ ନାଁକୁ ସମର୍ଥନ କରିଥିବା ଚର୍ଚ୍ଚା ହୁଏ। ଆଜି ନାମାଙ୍କନ ବେଳେ ମଞ୍ଚ ଉପରେ ଉଭୟ ପ୍ରଭାରୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବାକୁ ମିଳିଥିଲା। ବ୍ୟୁରୋ ଇନପୁଟ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।